ନମସ୍କାର, କଲ୍ୟାଣୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ବନାଉଛି କମଳାରେ ବା କମଳା ରସରେ କାକେରା। ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଏଇଠି ନେଉଛି 2ଟା ମିଠା କମଳା। କମଳାର ଚୋପାକୁ ପ୍ରଥମେ ଛଡ଼ାଇ ନେବା, ତାପରେ ଯେଉଁ ଉପରେ ଯେଉଁ ଧଳା ଧଳା ଅଂଶ ଗୁଡ଼ା ଅଛି ସେରା ବାହାର କରିକି ତା ଭିତରେ ଯେଉଁ ମଞ୍ଜି ଅଛି ତାକୁ ବି ବାହାର କରିନେବା। ଦେଖନ୍ତୁ, ମୁଁ 2ଟା କମଳା ଛଡ଼େଇ ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଇଥିରେ ସବୁତକ କମଳାକୁ ପକେଇକି ଭଲରେ ଗ୍ରାଇଣ୍ଡ କରି ନେଇକି ପଳେଇ ଆସିବା। ଗୋଟେ ଗିନା ନେଇଯାଇଛି, ଛାଣି ନେଉଛି ତାକୁ। ଯଦି ତା ଦେହରେ କିଛି ଖଦଡ଼ା ଅଂଶ ଥିବ ତ ବାହାରିଯିବ, କାହିଁକିନା ଆମର କେବଳ ଅରେଞ୍ଜର ଜୁସ୍ଟା ହିଁ ଦରକାର। ତାକୁ ସାଇଡ଼ରେ ରଖିବା। ହାଫ୍ ଗିନା ନେଇଯାଇଛି ସୁଜି ଆଉ ଗୋଟେ ଗିନା ନେଇଯାଇଛି ଅଟା। ଅଳ୍ପ ପାନମହୁରି, ଗୋଲମରିଚ ଗୁଣ୍ଡ, ଧଳା ରାଶି, 3ଟା ଗୁଜୁରାତି ନେଇଯାଇଛି, ତାକୁ ମୁଁ ଛଡ଼େଇକି ତା ମଞ୍ଜିକୁ କୁଟିକି ନେଇଛି। ତାପରେ ଅଳ୍ପ ଲୁଣ ଦେଇଦେବା। ତାପରେ ସବୁତକ ମିକ୍ସ କରିନେବା। ମିକ୍ସ ହେଇଗଲା। ତ ମୁଁ ଏଇଠି ଗୋଟେ କଡ଼େଇ ନେଇଛି, ତା ଦେହରେ ଗୋଟେ ସ୍ପୁନ୍ ନେଇଯାଇଛି ଦେଶୀ ଗୁଆ ଘିଅ। ତ ଘିଅ ଟିକେ ଗରମ ହେଇଗଲେ ତା ଦେହରେ ଗୋଟେ ଗିନା ପାଣି ଆଉ ଗୋଟେ ଗିନା ଅରେଞ୍ଜ ଜୁସ୍, ଅଧ ଗିନା ସୁଜି ପାଇଁ ଗୋଟେ ଗିନା ପାଣି ଆଉ ଗୋଟେ ଗିନା ଅଟା ପାଇଁ ଗୋଟେ ଗିନା ପାଣି ବା 2 କପ୍ ପାଣି ଆମେ ନେଇଗଲେ। ସେଥିରେ ମୁଁ ନେଇଯାଇଛି ଗୁଡ଼ ଆଉ ଏମିତି ଭଜା ବାଦାମକୁ କୁଟିକି ନେଇଥିଲି ଆଉ ନଡ଼ିଆ କୋରା ନେଇଥିଲି। ସବୁତକ ଏଠି ପକାଇଦେବା ଆଉ ପୁଣି ମିକ୍ସ କରିନେବା। ହାଲକା ଗରମ ଯେତେବେଳେ ହେଇଯିବ, ତାପରେ ଯେଉଁ ଆମେ ଅଟା ସୁଜିର ମିକ୍ସ ରଖିଥିଲେ ତାକୁ ଆଣିକି ଧୀରେ ଧୀରେ ପକାଇବା। ତାପରେ ତାକୁ ଭଲରେ ଜନ୍ତି ନେବା, ଯେମିତି ଗେଟା ରହିବନି। ଆଞ୍ଚକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏଠି ଜନ୍ତି ହେଇଗଲାଣି। ଆପଣ ଯଦି ନନଷ୍ଟିକ୍ ନେଉଥିବେ ତ ସେଥିରୁ ଛାଡ଼ିଯିବ। ଏଇଟା ନନଷ୍ଟିକ୍ ନୁହଁ, ସେଇଥିପାଇଁ ୟାଥିରୁ ଛାଡ଼ିଲାନି। ଅଳ୍ପ ସମୟ ଘୋଡ଼େଇ ନେବା। ତାପରେ ଥଣ୍ଡା ହେଇଗଲା ପରେ ଅଧା ବାହାର କରିଦେଇଛି ଗୋଟେ ଜାଗାକୁ, ତାକୁ ଆଗ ଚକଡ଼ି ନେବା ଆଉ ଅଧା ସାଇଡ଼ରେ ରଖି ନେଉଛି। ହାଲକା ଗରମ ଅଛି ତ ମୁଁ ଟିକେ ପାଣି ହାତ ହେଇକି ଭଲରେ ତାକୁ ଚକଡ଼ି ନେଉଛି। ତାପରେ ଏମିତି ଗୋଲ ଗୋଲ କରିକି ମୁଁ ହାତରେ ଏଇଠି ଦେଖନ୍ତୁ ତେଲ ଲଗେଇ ଦେଇଛି, କାହିଁକିନା ହାତରେ ନହେଲେ ଚିପକିବ। ତ ଗୋଲ ଗୋଲ କରିକି ତାକୁ ପୁରା ପତଳା କରିନେବା। ପତଳା କଲେ ସେ ଭଲରେ ଭିତରୁ ସିଝିବ ଆଉ ଫୁଲିବ ବି।
ତ ମୁଁ ଆଉ ଗୋଟେ ଗଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ କରିକି ଭଲରେ ଚାପିଦେବା ତାକୁ, ଯେମିତି ଟିକେ ପତଳା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 4-6ଟା ଆଉ ବନେଇ ନେଇଛି। ତ ଏଇଠି ଗୋଟେ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ନେଇଛି। ତ ତେଲ ଭଲ କି ଗରମ ହେଇଗଲେ ଗୋଟେ ଗୋଟେ କରି ଛାଣି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଧୀରେ ଧୀରେ କରିକି ଲେଉଟେଇବା, ଏକାଥରେ ଲେଉଟେଇବେନି। ଏମିତି ଆଉ ଗୋଟେ ଚଟୁ କି ପିତପାତିଆ ଧରି ନେବେ, ନହେଲେ ତେଲ ଉପରକୁ ଛିଟକିବ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ଏଠି ଟିକେ ସ୍ପିଡ଼ କରିନେଇଛି। ଏଠି ପୁରା ନାଲି ହେଇ ଆସିଲାଣି। ଯେତେବେଳେ ପିଠା ହେଇଯିବ, ଗୋଟେ ଚଟୁ ଉପରେ ରଖିକି ତାକୁ ହାଲକା ଚାପି ନେବା, ଏକ୍ସେସ୍ ତେଲ ଗୁଡ଼ିକ ଯେମିତି ରିଲିଜ୍ ହେଇଯିବ। ତାପରେ ଆଉ ଯେତିକ ପିଠା ଅଛି ମୁଁ ଛାଣି ନେଉଛି। ଦେଖନ୍ତୁ, ଅଟା କାକେରା, ସୁଜି କାକେରା, ସୁଜି ଅଟା କାକେରା, ମାଣ୍ଡିଆ କାକେରା, ସବୁ କାକେରା ଆପଣ ଟ୍ରାଏ କରିସାରିଲେଣି। ଏମିତି କମଳା କାକେରା ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ମିଠା ଟିକେ ଦେଖିକି ପକାଇବେ। ଏଇ ମକର ସଂକ୍ରାନ୍ତିରେ ନିହାତି କରିକି ଦେଖିବେ। ଦେଖନ୍ତୁ, ଭିତରୁ ବହୁତ ବଢ଼ିଆରେ ସିଝି ଯାଇଛି। ଏମିତି ନିହାତି ଟ୍ରାଏ କରିବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ, ହାପି ମକର ସଂକ୍ରାନ୍ତି।